ଗୋଡ଼ରେ ଦଉଡ଼ି ବନ୍ଧା ହୋଇ ରଖା ହୋଇଥିବା ଏହି କୁକୁଡ଼ା ଘରେ ପୋଷା ହେବା ଅବସ୍ଥାରେ ନାହିଁ, ବରଂ ଏହି କୁକୁଡ଼ା ଏବେ ଥାନାରେ ଅଟକ। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଗତ ସପ୍ତାହ ହେଲାଣି ଅଟକ ଅଛି ଏହି କୁକୁଡ଼ା, କାରଣ ସେ ନିଜ ମାଲିକକୁ କରିଛି ହତ୍ୟା। ଏଭଳି ଖବର ଆସିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଲାପାଲି ଅଞ୍ଚଳରୁ। ଗୋଡ଼ରେ ଦଉଡ଼ି ବନ୍ଧା ହୋଇ ରଖା ହୋଇଥିବା ଏହି କୁକୁଡ଼ା ଘରେ ପୋଷା ହେବା ଅବସ୍ଥାରେ ନାହିଁ, ବରଂ ଏହି କୁକୁଡ଼ା ଏବେ ଥାନାରେ ଅଟକ। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଗତ ସପ୍ତାହେ ହେଲାଣି ଅଟକ ଅଛି ଏହି କୁକୁଡ଼ା, କାରଣ ସେ ନିଜ ମାଲିକକୁ କରିଛି ହତ୍ୟା। ଏଭଳି ଖବର ଆସିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଲାପାଲି ଅଞ୍ଚଳରୁ। ମାଲିକକୁ ହତ୍ୟା କଲା କୁକୁଡ଼ା। କୁକୁଡ଼ା ଲଢ଼େଇ ବେଳେ ଅଘଟଣ। ସ୍ଥାନୀୟ ଲୋଥନୁର ଗାଁର ଟି ସତୀଶ କୁକୁଡ଼ା ଲଢ଼େଇ ପାଇଁ ନିଜ କୁକୁଡ଼ାକୁ ପ୍ରସ୍ତୁତ କରୁଥିଲେ। ଗୋଡ଼ରେ ଧାରୁଆ ଛୁରୀ ବାନ୍ଧି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା କୁକୁଡ଼ା। ଛୁରୀଟି ସତୀଶଙ୍କ ତଳି ପେଟରେ ଗଭୀର କ୍ଷତ ସୃଷ୍ଟି କଲା। ପ୍ରବଳ ରକ୍ତସ୍ରାବ ଭିତରେ ସତୀଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେବଳ ଦକ୍ଷିଣ ଓଡ଼ିଶା ନୁହଁ, ବରଂ ପୁରା ଦକ୍ଷିଣ ଭାରତର ପରମ୍ପରା ସହିତ ଜଡ଼ିତ ଏହି କୁକୁଡ଼ା ଲଢ଼େଇ। ପୁଷ ପୁନେଇଠାରୁ ଆରମ୍ଭ କରି 3 ମାସ ଧରି ଗାଁ ଗଣ୍ଡାରେ ଏହି କୁକୁଡ଼ା ଲଢ଼େଇରେ ଜମେ ମଦ ଓ ଜୁଆର ଆସର। ଆଉ ଏହି କୁକୁଡ଼ା ଲଢ଼େଇରେ କେବଳ କୁକୁଡ଼ା ଏବଂ କୁକୁଡ଼ା ନୁହଁ, ବରଂ ମଣିଷ ଓ ମଣିଷ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହେବାର ମଧ୍ୟ ନଜିର ରହିଛି।
ଜଣେ ନିୟମିତ କୁକୁଡ଼ା ଲଢ଼େଇରେ ସାମିଲ ହେଉଥିବା ବ୍ୟକ୍ତି ଭାବେ ଟି ସତୀଶଙ୍କ ସ୍ଥାନୀୟ ଅଞ୍ଚଳରେ ପରିଚୟ ରହିଛି, କିନ୍ତୁ ଏଥର ତାଙ୍କ ସଉକର ଏହି ଖେଳ ତାଙ୍କର ଜୀବନ ନେଇଛି। ଏହି ଘଟଣା ପରେ ପୋଲିସ କୁକୁଡ଼ାକୁ ଅଟକ ରଖିଥିବା ବେଳେ ଆବଶ୍ୟକ ହେଲେ କୋର୍ଟରେ ହାଜର କରାଯିବ ବୋଲି ଗୋଲାପାଲି ଥାନା ଅଧିକାରୀ କହିଛନ୍ତି।
ଠିକ୍ ମାସକ ପୂର୍ବେ ତେଲେଙ୍ଗାନା ଖମାମ ଜିଲ୍ଲାରେ ଦୁଇ କୁକୁଡ଼ାକୁ ହାଜତରେ ବନ୍ଦ ରଖାଯିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଭାରତବର୍ଷରେ କୁକୁଡ଼ା ଲଢ଼େଇକୁ ନିଷିଦ୍ଧ ଘୋଷଣା କରାଯାଇଥିବା ବେଳେ ପୁଣି ସେହି ତେଲେଙ୍ଗାନାରେ ଜଣେ ମାଲିକଙ୍କୁ ହତ୍ୟା କରି କୁକୁଡ଼ାକୁ ହାଜତରେ ଅଟକ ରଖାଯିବା ଘଟଣା କେବଳ ଓଡ଼ିଶା କିମ୍ବା ଭାରତ ନୁହଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।